ଯାଉଛି ଯାଉଛି। ଏ ଜିନିଷ ସବୁ ନେଇକି ରଖିବୁ ତ? ମୋତେ ତରତର କରିକି ରଖେଇଦଉନ। ମୁଁ କ'ଣ କରିବି? କୋଉଟା ଦେଇକି ରଖିବି? ସବୁ ଜିନିଷ ତ ନେଇକି ଗାଡ଼ି ପାଖରେ ଥୋଇଲି, ଆଉ କ'ଣ ରହିଲା? ଇଏ ଗଲା, ହେମଦସ୍ତା ଗଲା, ତାପରେ ପନିକି ଯାଇଛି, ତା ବାଦେ ଖଣ୍ଡିଆ ସପଟା ଯାଇଛି, ପରିବାପତ୍ର ତ ସବୁ ରଖିଦେଇଛି, ଆଉ ଡିସ୍ ଫିସ୍ ସବୁ ତ ପଳେଇଲା। ଆଉ କ'ଣ ରହିଲା? ଆଉ କ'ଣ ରହିଲା? ସେ ସବୁ ଚାଲିଲା। ଲାଷ୍ଟ ଏଇଟା ଥିଲା, ଏଇଟା ଗୋଟେ ଛୋଟିଆଟେ ଦେଉଛି। ଏଇଟା ତାଙ୍କର ଆମଲେଟ୍ ଫାମଲେଟ୍ କରିକି ପଚ ଫଚ କରିକି ଖାଇବେ। ଏଇଟା ଦେଲି, ସବୁ ଦେଲି, ଆଉ ଗଲା, ହେଇଗଲା। ହଁ, ନେଇକି ଯାଉଛି। ଆଉ କ'ଣ ରହିଲା? ଆଉ କ'ଣ ରହିଲା? ଏ ବାଟଣ ଦେଇ ଦେଇଛି, ସେ ତାଙ୍କର ଯିବେ, ଖାଲି ରୋଷେଇବାସ କରିବେ, ଖାଇବେ। ମୋର ଆଉ କାମ କ'ଣ? ଏତେ ଦେଲି, ଅଣ୍ଡା ପୋଚ କରିକି ଆଦେହରେ ଖାଇବେ। ବାବୁଙ୍କର ଭାରି ଅଣ୍ଡା ପୋଚ ଏଇଟା ତାଙ୍କର ଦେଇଦେଲି, ସବୁ ଦେଇଦେଲି। ଖାଲି ଏଇଟା ରଖିଦେଲେ ମୋ କାମ ଶେଷ। ଯାଉଛି ବର୍ତ୍ତମାନ। ଆରେ ହେ, ମତେ ତ କାହିଁ ଯିବା କଥା କେହି କହୁନାହାନ୍ତି। ନା ବାବୁ କହୁଛି, ନା ବାବୁଆଣୀ କହୁଛି, କେହି କହୁନାହାନ୍ତି। ଓହୋ, ଆମ ଚାକର ବାକର ଲୋକ ଆମକୁ କାହିଁ କହିବେ? ପୁରୁଣା ବାବୁଆଣୀ ଥିଲେ ମତେ ନ ନେଲେ ସେ କୁଆଡ଼େ ବାହାରନ୍ତିନି। ଇଏ ନୂଆ ବାବୁଆଣୀ ଆଇଲା ପାଖରୁ ଇଏ ବାବୁ ତ ଆଉ ମତେ ବାସି ଡ୍ୟାସରେ ପଚାରୁନାହାନ୍ତି। ଆରେ, ଇଏ ଯୋଉ 2 ବର୍ଷ ହେଲାଣି ନୂଆ ବର୍ଷ ହଉଛି, ମତେ କାହିଁ ଡାକୁନାହାନ୍ତି? ମତେ ଏପର୍ଯ୍ୟନ୍ତ କହୁନାହାନ୍ତି, ରେ ମଥୁରୀ, ତୁ ଟିକେ ଡ୍ରେସ୍ ପଟା ହେଇପଡ଼, ଆମ ସାଙ୍ଗରେ ଭୋଜିକି ଯିବୁ। ଓହୋ, ଆମ ଚାକର ବାକର ଲୋକ, ଆମର କ'ଣ ନୂଆ ବର୍ଷ ଅଛି ନା ଆମର ଖୁସି ଅଛି ନା? ଆମେ ତ ତମର ସବୁବେଳେ ସେବା କରୁଥିବୁ ଆଉ ଆମେ ସେବାକାରୀ, ଆଉ ଆମର ଆଉ କିଛି ଖୁସି ନାହିଁ, ଭଲ ମନ୍ଦ ନାହିଁ। ତମେ ଟିକେ ଶ୍ରଦ୍ଧା କରିକି ଆମକୁ ଡାକିବନି? ଠିକ ଅଛି, ଠିକ ଅଛି। ଆଜି ବଡ଼ ବୋଉ କଥା ଭାରି ମନେ ପଡୁଛି। ବଡ଼ ବୋଉ, ଦେଖ ତ ପୁତୁରା ମଥୁରୀ ଆଜି କି ଅବସ୍ଥା ହଉଛି। ସେଇଠୁ ଥାଇ ଦେଖ, ବାବୁ ଏମିତି ବଦଳିଯିବ ମୁଁ କେବେ ଆଶା କରିନଥିଲି। ହଁ, ନୂଆ ମା ପାଇଲେ ଆଉ ବଦଳିଗଲେ। ଆଉ ଚାକର ବାକର କିଏ ନା ସାହି ପଡ଼ିଶା କିଏ ନା ସାଙ୍ଗସାଥି ବନ୍ଧୁବାନ୍ଧବ, ଆଉ ସ୍ନେହ ମମତା ଯାହା ତ ସିଂହ ହେଲା, ସବୁ ନେଇକି ଅଜାଡ଼ି ଦେଲେ ନୂଆ ମା ପାଖରେ। ଆଉ ମୋ ପାଇଁ ଆଉ ସିଂହ କାହିଁ ନା କାହା ପାଇଁ ସିଂହ କାହିଁ? ତ ଆଗରୁ ସିଂହ କୁଇଣ୍ଟାଲ କୁଇଣ୍ଟାଲ ସିଂହ ଅଜାଡ଼ୁଥିଲେ ମୋତେ ବାବୁ ବାବାଣୀ, ଦେଖିଲା ବେଳକୁ କିଛି ନାହିଁ। ଠିକ ଅଛି, ଇଏ ମଥୁରୀ ଆଜି ଏମିତି ମନ୍ଥିବ, ନୂଆ ବର୍ଷ ଭୋଜି ହେଇପାରିବ। ସାନ ମାକୁ ନେଇକି କୁଲୁ କୁଲୁ ହବ। ମୁଁ ଏଠି ପଖାଳ ଖାଇକି ପେଟେଇବି। ମୁଁ ନୂଆ ବର୍ଷ ଭୋଜି କରେଇ ଦେବି ନାହିଁ। ହେଲା।
ଟିକେ ବାବୁଙ୍କୁ ଡାକିଦେବେ, ବାହାରିବା ଲେଟ୍ ହଉଛି।
ବାବୁ ଆସିପାରିବେନି, ବ୍ୟସ୍ତ ଅଛନ୍ତି ବାବୁ। ବାବୁଙ୍କୁ ବର୍ତ୍ତମାନ କାମ ଟାଇମ୍ ଦେଇ ହେବନି। ବାବୁ ବର୍ତ୍ତମାନ ଟାଇମ୍ ଦେଇପାରିବେନି। ବାବୁ ବର୍ତ୍ତମାନ ବିଜି ଅଛନ୍ତି।
ଆରେ ବାବୁ ମତେ ଫୋନ କରି କହିଲେ ଶୀଘ୍ର ଆସି ଗାଡ଼ି ଲଗାଅ, ଆମେ ପିକନିକ ବାହାରିବା।
ତମେ ମୋ ଉପରେ ନା କଣ? ମୁଁ ଜାଣିପାରୁନି। ମୁଁ ବାବୁଙ୍କ କଥା ବେଶୀ ଜାଣିଛ, ତମେ ଜାଣିଛ। ମୁଁ କହିଲି ବା, ବାବୁ ବର୍ତ୍ତମାନ ଟାଇମ୍ ଦେଇପାରିବେନି, ଦେଖା କରିପାରିବେନି। ତମେ କଣ ବାବୁ କହିଲେ, ବାବୁ ତମକୁ ଫୋନ କଲେ, ବାବୁ ତମକୁ ଫୋନ କଲେ, ବାବୁ ଦେଖା, ମତେ କାହିଁ କହିଲ? ତା ଭିତରେ ତମେ ମତେ ଚିହ୍ନିଛ? ମତେ ଚିହ୍ନିଛ କି?
ଆଜ୍ଞା।
ମତେ ଚିହ୍ନିଛ? ମୁଁ ହଉଛି ମଥୁରୀ।
ଆଜ୍ଞା।
କଣ?
ମଥୁରୀ।
ମଥୁରୀ। ମଥୁରୀ କହିଲା ବାବୁ ଦେଖାଇ ପାରିବେ ନାହିଁ।
ଆଜ୍ଞା।
ଆଉ କିଛି କହିବାର ଅଛି?
ଆରେ ବାବୁ ତ ମତେ ନିଜେ ଫୋନ କରି କହିଲେ ଆଣି ଗାଡ଼ି ଲଗାଅ ବୋଲି। ପୁଣି ଆପଣ କଣ କହୁଛନ୍ତି ବାବୁ ଏବେ କଥା ହେଇପାରିବେନି?
ଓହୋ, ଗାଡ଼ି, ତା ମାନେ ତୁ ଡ୍ରାଇଭର?
ଆଜ୍ଞା।
କ୍ଲଚ ବ୍ରେକ୍ ଗୋଡ଼ ପାଉନି ନା ତୋର?
ଆଜ୍ଞା।
ଏ ଟେଙ୍କରେ ହେଇଯାଉଥିବ। ହଉ, ଆଉ ତ ସେ କଥା କହୁନୁ ଡ୍ରାଇଭର। ହଉ, ଏଟା ନେଇଗଲେ ରଖିଦେବୁ, ଏଟା ନେ ରଖ।
ଆଜ୍ଞା।
ଏଟା ଗାଡ଼ି ରଖିବୁ। ଆଉ କ'ଣ କ'ଣ ଜିନିଷ ରହିଲା ତାକୁ ସବୁ ଯତ୍ନ କରି ରଖିବୁ। ସେଟା ପଛରେ ଅଛି ଶିଳୁପୁଆଟା, ଏଟା ଲକ୍ଷ୍ୟ କରି ରଖିବୁ, ନହେଲେ କୋଉଠି ଗୋଡ଼ି ଗାଡ଼ି ଯାଇକି ବ୍ରେକ୍ ତଳେ ରହିଯିବ। ଶିଳୁପୁଆଟା ଲକ୍ଷ୍ୟ କରି ରଖିବୁ। ଯା, ରଖ ରଖ।
ଆଚ୍ଛା ବାବୁ, ଆପଣ କିଏ କହିଲେ?
ଆଁ?
ଆପଣ କିଏ? ତାଙ୍କ ଭାଇ?
ଭାଇ? ମୁଁ ମଥୁରୀ, ମଥୁରୀ।
ମାନେ ବାବୁଙ୍କ ଶଳା?
ଆରେ ମୁଁ ମଥୁରୀ ପୁରାଣ।
ମାନେ ବାବୁଙ୍କ ପୁତୁରା?
ଏତେ କଥା କଣ? ପୁତୁରା ସତୁରା ଏତେ କଣ?
ଓହୋ,
କହିଲି ମଥୁରୀ ପୁହାଣ ମୁଁ।
ମାନେ ବାବୁଙ୍କ ଭଣଜା ବୋଧେ?
ତମେ ମତେ ଯୁକ୍ତି କଣ କରୁଛ? ତମେ ଡ୍ରାଇଭର, ଡ୍ରାଇଭର ହିସାବରେ ରହୁନ। ଯୁକ୍ତି କଣ ମୋ ସାଙ୍ଗରେ କରୁଛ ମୁଁ ଜାଣିପାରୁନି। ତମେ ଯୁକ୍ତି କଣ କରୁଛ? ବାବୁଙ୍କ ବିଷୟରେ ମୋ ସାଙ୍ଗରେ ଯୁକ୍ତି କରିବ, ମଥୁରୀ ସାଙ୍ଗରେ ଯୁକ୍ତି କରିବ, ମୁଁ କିଛି ଜାଣିପାରୁନି। ତମେ ଯାଅ, ଜିନିଷ ରଖିକି ଆସ।
ନା, ମୁଁ ଆକ୍ଚୁଆଲି ପଚାରୁଥିଲି ଯେ ଆପଣ କଣ କରନ୍ତି।
କଣ ନ କରନ୍ତି ମତେ ପଚାର। କଣ ନ କରେ ମୁଁ? ବାବୁଙ୍କର ସମସ୍ତ କାର୍ଯ୍ୟ ମୁଁ ହିଁ କରେ।
ମାନେ
ମୁଁ ଗୋଟିଏ ଲୋକ, ମୁଁ ହିଁ ବାବୁଙ୍କର ବାବାଣୀଙ୍କର ସବୁ କାମ ମୁଁ କରେ। ଗାଧୁଆ ପାଧୁଆଠୁ, ତାଙ୍କ ବିଶ୍ରାମଠୁ, ତାଙ୍କର କାଗଜପତ୍ରଠୁ, ବ୍ୟାଙ୍କଠୁ ଆରମ୍ଭ କରିକି ସବୁ କାମ ମୁଁ କରେ। କେବଳ ଗୋଟିଏ ଜାଗା ମୁଁ ଗାଡ଼ି ଚଲା ଟିକେ ଶିଖିନି ବୋଲି ସେଠି ଟିକେ ଗୋଟେ ସମସ୍ୟା ହଉଛି, ନହେଲେ ସେଟା ବି ଚଲେଇ ଦିଅନ୍ତି, କିଛି ଅସୁବିଧା ନାହିଁ। ଚଲା ଭିତରେ ମୁଁ ମାଷ୍ଟର, କେବଳ ଗାଡ଼ି ଚଲାଟା ଶିଖିବାରୁ ଭାବୁଛି, ବାବୁଙ୍କୁ କହିଥିଲି ଟ୍ରେନିଂ ଯିବି ୟାରି ଭିତରେ ଗୋଟେ, ସେଇଟା ଫାଇନାଲ ହେଲେ ବାବୁଙ୍କର ସବୁ କାମ ମୁଁ କରେ।
ଗୋଟେ କଥା କହିଲେ ଖରାପ ଭାବିବେନି?
କହୁନା।
ମାନେ ଆପଣ କଣ ଚାକର?
ଚାକର ଭଳିଆ ମୁଁ ଦେଖାଯାଉଛି?
ଚାକର ଭଳିଆ ମୁଁ ଦେଖାଯାଉଛି? ମୁଁ ମା ମଥୁରୀ, ମଥୁରୀ।
ନା, ମାନେ ଆପଣ କହିଲେ ସବୁ କାମ କରନ୍ତି ତ, ଏସବୁ ତ ଚାକର କରନ୍ତି।
ଆରେ ଚାକର ଫାକର କଣ କହୁଛ? ମୁଁ କିଛି ଜାଣିନି। ଚାକର କଣ? I am caretaker, I am caretaker. Mathuri, Mathuri Puhan ହେଲା, କେୟାର ଟେକର।
ଟିକେ ଶୁଣିବେ, ଏଇଟା ଟିକେ ଧରିଲେ, ଏ ଟିକେ ଧରୁନାହାନ୍ତି, ଟିକେ ଧରନ୍ତୁ କହୁଛି ଟିକେ।
ହଁ, କଣ ସେଟା ତମେ ନେଇ ରଖି ଆସିବ? ହଁ,
ଚୁପ୍, ଚୁପଚାପ ଯାଇ ବାବୁଙ୍କ ଯୋଉ ଟ୍ରାଭେଲ୍ସରୁ ଗାଡ଼ି ମଗେଇଥିଲେ ବାହାରେ ଠିଆ ହେଇଛି, ଯାଇକି ବସିବେ। ଗୋଟେ ଚାକର ମତେ କୋଉ ଭଳିଆ କଥାବାର୍ତ୍ତା କରୁଛି।
କଣ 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 ଚୋପ କଣ କହିଲଣି?
ଚୁପ୍,
ଏଇଟା ମୋ ଘର, ତମେ କଣ ଟ୍ରାଭେଲ୍ସ ଆସିକି ଏତେ କଥାବାର୍ତ୍ତା କଲଣି?
ଯେତିକି କହିଲି ସେତିକି, ନହେଲେ ଅନଉନୁ ଏଇଟାକୁ ପଛରେ ଇନ୍ ପାଟିରେ ଆଉଟ୍।
ହଁ ହଁ, କଣ ଇଆଡ଼େ କଣ ଇଆଡ଼େ ସିଆଡ଼େ କଥାବାର୍ତ୍ତା କରୁଛ? ଏ କଣ ମତେ ଡ୍ରାଇଭ ଇଏ କଣ ମୁଁ କିଛି ବୁଝିପାରୁନାହିଁ। ଏ ଡ୍ରାଇଭର କଣ ମତେ ଏମିତି ବ୍ୟବହାର କଲାଣି? ହଁ, ଏଇଟା ଟ୍ରାଭେଲ୍ସରୁ ଆସିଛି, ଇଏ ଘରର ମୁଁ ନା ଆଜି ଭୋଜି କରେଇଦେବେନି। ନୂଆ ବର୍ଷ ଭୋଜି ମୁଁ କରେଇ ଦେବି ନାହିଁ। କଣ ଭାବୁଛ ମତେ? ଆଁ, ନୂଆ ମା ସଜପଟା ହେଇକି ବାହାରୁଛନ୍ତି, ତାଙ୍କ ସଜକୁ ଆଜି କିଆ କଣ ମୁଁ ଆଜି ତ କରେଇ ଦେବିନି ଭୋଜି, ଆଉ କରେଇ ଦେବିନି ଭୋଜି। ଦେଖିବା କଣ କିଏ।
କଣ ହେଲା? କଣ ହେଲା? କାଇଁ ସେମିତି କଣ ପାଇଁ ହଉଛୁ? ହାଁ, ଏଟା ଘର ନା ଆଉ କଣ? କଣ ଏଡ଼େ ବଡ଼ ପାଟି କରୁଛୁ? ଆଁ, ତୁ ମହା ଗାଲୁଆ ହେଇଗଲୁଣି ବୁଝିଲୁ। ଆଗରୁ ଗୋଟେ କାମ କହିଲେ କରିଦଉଥିଲୁ, ଏଣିକି କହିଲେ ବି ତୁ କରୁନୁ। ହାଁ, ହାଟରୁ ପରିବା ପାଇଁ କହିଲେ ବି ଆଣିବାକୁ ଯାଉନୁ, 10 ଘଣ୍ଟା ପରେ ସେ କାମ କରୁଛୁ। କାହିଁକି ଏତେ ବଡ଼ ପାଟି କରୁଛୁ? ଆଁ,
ମୋ ପାଟିଟା ପାଟି ଭଳିଆ ଶୁଭୁଛି ତମକୁ? ମୋ ପାଟିଟା ପାଟି ଭଳିଆ ଶୁଭୁଛି? ସେ ଗୋଟେ ଟ୍ରାଭେଲ୍ସ ଡ୍ରାଇଭର ମତେ ଆସି ଯୋଉ ପ୍ରକାର ବ୍ୟବହାର କରି ଚାଲିଗଲା, ମୁଁ କଣ ଇଏ ଘରର କେହି ନୁହଁ? ମୁଁ ଆପଣ ମତେ କାନ୍ଦେ। ଆଜି ମୋ ପୁରୁଣା ମା କଥା ଭାରି ମନେ ପଡୁଛି। ସେ ପୁରୁଣା ମା ଗଲା ପରେ ମୁଁ ତମକୁ ମା ବୋଲି ଭାବିଥିଲି।
ମୁଁ କଣ ଏତେ ଖରାପ?
ଏଇ ପଣତ କାଳିରେ ମୁଣ୍ଡ ଘୁରେଇକି ମୁଁ କେତେ ଥର ତମ ଘଷାମୁଡ଼ା କରିଛି।
ହଁ
ଏ ଘଷାମୁଡ଼ା କରିବା ଭିତରେ ମୁଁ ପଣତ କାଳିରେ ମୁଁ କେତେବେଳେ ତମ ଗୋଡ଼ ପାଖରେ ଶୋଇଯାଇଛି।
ହଁ,
ମୁଁ ତମକୁ କଣ କଣ ଭାବିଥିଲି, ତମେ ମତେ କେମିତି ବ୍ୟବହାର କରି କଥାବାର୍ତ୍ତା କରୁଛ। ମୁଁ ଠକ, ମୁଁ କାମ ଠିକରେ କରୁନି।
ନାଇଁ ନାଇଁ,
ହଉ, ମତେ ସିନା ଏ କଥା କହୁଛ, କିନ୍ତୁ ମୁଁ ସବୁବେଳେ ତମ ହିତରେ ଅଛି, ତମ ହିତରେ ସବୁବେଳେ ମୁଁ ଅଛି। ତମେ କଥାବାର୍ତ୍ତା କରୁଛ ମତେ।
ହଁ ହେଲା, ରାଗିନି। କଣ ହେଇଛି କହ। କଣ ପାଇଁ ଏଡ଼େ ବଡ଼ ପାଟି କରୁଥିଲୁ? କଣ ପାଇଁ
ନା ଥାଉ, କହି ଲାଭ କଣ?
କହ।
ତମ ଘର କଥା ମୁଁ କାହିଁ କହିବି?
ଆରେ ଟିକେ କହ, କଣ ହେଇଛି ମତେ କହ, କହ।
ନା, ତମେ କଣ ଖରାପ ଭାବିବ, ମୁଁ ଥାଉ କହିବିନି, ଥାଉ, ମୋର ଦରକାର ନାହିଁ।
ଖରାପ ଭାବିବି ମାନେ?
ନା
କହ, ମୋ ଧନଟା ପରା, ମୋ ଧନଟା କହ।
ଏଇନା ଚିଡ଼ୁଥିଲ। ଶୁଣ, ଆଜିକାଲି ଗୋଟେ କଥା ହଉଛି କଣ କହିଲ ମା, ତମକୁ ମୁଁ କେତେ ସମ୍ମାନ କରେ ତମେ ଜାଣିଥିବ। ବଡ଼ ମା ଗଲା ପରେ ତମକୁ ମା ବୋଲି ଭାବିଛି। ବାବୁଙ୍କର ଯୋଉ ପ୍ରକାର ମୋ ପ୍ରତି ବ୍ୟବହାର, କେବଳ ତମରି ପାଇଁ ମୁଁ ଏ ଘରେ ପେଟେଇକି ରହିଛି ଆଜି ପର୍ଯ୍ୟନ୍ତ, ତମରି ସ୍ନେହ ଶ୍ରଦ୍ଧା ପାଇଁ।
ମୁଁ ଜାଣିଛି। ହଁ,
କିନ୍ତୁ କଥାଟା କହିବାକୁ ମତେ ଖରାପ ଲାଗୁଛି।
ଖରାପ ଲାଗୁଛି ମାନେ? ଆରେ କହ, କଣ ହେଇଛି କହ, କହ। ମୋ ଧନଟା ପରା, ତୁ କାନ୍ଦିନି, ଯାହା ହେଇଛି କହ, କହ। ତୁ କାନ୍ଦିଲେ ମତେ କାନ୍ଦ ମାଡୁଛି।
ଇଏ ମୁହଁକୁ ମୁଁ କଣ ଦେଖିବି?
ମୋ ମୁହଁକୁ ଦେଖିପାରିବୁନୁ? ଏଇବା ଜଳ ଜଳ ହେଇକି ତୋ ପାଖରେ ଠିଆ ହେଇଛି, ଆଉ ଦେଖିବୁନୁ କଣ? ମୁଁ ବୁଝିପାରୁନି କଣ।
ମା, ଇଏ ମୋ
ଆରେ କଣ
କଣ ଭଗବାନ ତମ ଇଚ୍ଛା, ତମେ କି ପ୍ରକାର ବ୍ୟବହାର କରୁଛ ମୋ ମା ସାଙ୍ଗରେ?
କଣ ହେଇଛି ମତେ କହ, ଖୋଲିକି କହ, କହିଲେ ତ ମୁଁ ଜାଣିବି।
ମା ସେ ବାବୁ ନା ଥାଉ,
କଣ ମା ସେ ବା କଣ ବା ପାଖରେ ରହିଯାଉଛୁ?
ନା ଥାଉ, ମୁଁ ଘର କଥା କାହିଁ କହିବି? ଘର କଥା ମତେ କହିବାକୁ ଖରାପ ଲାଗୁଛି, କିନ୍ତୁ ଯେହେତୁ ଗୋଟେ ବର୍ତ୍ତମାନ ଜୀବନ ମରଣର କଥା, ସେଥିପାଇଁ କହିବାକୁ ବାଧ୍ୟ ହଉଛି।
ଦେଖ, ସତରେ ତୁ ମତେ ମା ବୋଲି ଭାବୁଛୁ ନା ନାଇଁ? ସତରେ ତୁ ମତେ ଭଲ ପାଉଛୁ ନା ନାଇଁ?
ହଁ,
ଯଦି ସତରେ ମତେ ଭଲ ପାଉଛୁ ତାହେଲେ କହ।
ସେ ବା ହେଇଛି କଣ ଜାଣିଛ ନା ମା?
କଣ
ସେ ବାବୁ ପୁରା ଯୋଉ ନା ଥାଉ,
କହ।
ନା ତ ଗୋଟେ ଘର କଥା ମୁଁ କହିବାଟା ଠିକ ହବନି। ଗୋଟେ ସ୍ୱାମୀ ସ୍ତ୍ରୀ ଭିତରେ କଥା ନା। ମୁଁ ବାହାର ଲୋକ, ଯାହା ହେଲେ ବି ବାହାର ଲୋକ, ଯେତେ ମୁଁ
ତତେ ମୁଁ କେବେ ବାହାର ଲୋକ ବୋଲି ଭାବିଛି? ତତେ ପରା ନିଜ ପୁଅଠୁ ଅଧିକା ଭଲ ପାଇଛି। ତତେ କେବେ ବାହାର ଲୋକ ବୋଲି ଭାବିଛି?
ନା ତମେ ତ ଭାବିନ, କିନ୍ତୁ ମେନ୍ କଥା ବାପା ଭାବୁଛନ୍ତି, ସେଇଟା ମତେ କଷ୍ଟ ହଉଛି।
ବାପା ଭାବୁଛନ୍ତି? ସିଏ ବାପା ଭାବୁଥାନ୍ତୁ।
ବାପା ଭାବୁଛନ୍ତି।
ମୁଁ ହଁ କୁହ।
ମା ଶୁଣ, ମୁଁ କହୁଛି କଥାଟା। ସେ ହେଇଛି କଣ, ବାପା ଯୋଉ ଆଜି ନୂଆ ବର୍ଷ ଭୋଜି କରିବାକୁ ବାହାରିଛନ୍ତି, ବାପା କଣ ସତରେ ନୂଆ ବର୍ଷ ଭୋଜି କରିବାକୁ ଯାଉଛନ୍ତି?
ହଁ ହଁ,
ତମେ ଜାଣିନ ମା, ସେ ଘଟଣା ଅଲଗା ଆଡ଼େ ଘଟୁଛି।
କଣ କଣ ଅଲଗା ଆଡେ?
ସେ ବାବୁଙ୍କୁ ବାହା ହେବା କେତେ ବର୍ଷ ହେଇଗଲା ଆପଣଙ୍କର?
10 ବର୍ଷ
ପିଲାପିଲି ଏପର୍ଯ୍ୟନ୍ତ?
ହେଇନି।
ତାର କାରଣ ବି ଅଛି, ତାର ବି କାରଣ ଅଛି। ମୁଁ ଆପଣଙ୍କ ପୁଅ ବୟସରେ କହିବା କଥା ନୁହଁ, କିନ୍ତୁ ତାର କାରଣ ଅଛି। ପିଲା ମେନ୍ କଥା ଜାଣି ଶୁଣିକି ବଂଶ ବଢ଼େଇବାକୁ ବୁଢ଼ା ଚାହୁଁନି ନା, ସେ ଅଛି ତାର କାରଣ।
କଣ ପାଇଁ?
ମା, ମୁଁ କହିବା କଥା ହଉଛି କଣ,
ଅନେଇଲୁ, ତୁ କାନ୍ଦିନି।
ମା, ଏ ଆଖି ବାଳ କଣ ତମ ନିଜର?
ହଁ,
କେଡ଼େ ସୁନ୍ଦର ବାଳ, କେଡ଼େ ସୁନ୍ଦର ମୁହଁ, ଦେବୀ ମୂର୍ତ୍ତି ଭଳିଆ ମୂର୍ତ୍ତି, ଇଏ ମୁହଁକୁ ଆଉ ଦେଖିବୁନି ରେ ମଥୁରୀ।
ଆରେ ମଥୁରୀ, ତୁ ଶୀଘ୍ର କହ, ନହେଲେ ମୋ ଛାତି ଭିତରେ କଣ ହେଇଗଲାଣି। ଜଲ୍ଦି କହ ମତେ।
ମା, ବାବୁ ଯୋଉ ଭୋଜି କରିବାକୁ ଗଣେଶ ଖୋଲ ନେଇକି ଯାଉଛନ୍ତି, ସେ ଭୋଜି କରିବାକୁ ଯାଉଛନ୍ତି। ମୋ ଛାତି ଫାଟି ଅଛି, ମୁଁ ବାଧ୍ୟ ହେଇ କହିଦେବି, ତମେ ଯାହା ଭାବିଲେ ଭାବ। ବୁଢା ନେଇକି ଯାଉଛି, ସେ ଗଣେଶ ଖୋଲର ତଳକୁ ପେଲି ଦବ। ତାର କାରଣ ହଉଛି, ମୁଁ ନିଜେ ଶୁଣୁଛି, ପହରଦିନ ରାତିରେ ଗୋଟେ LIC ବାଲା ସାଙ୍ଗରେ କଥାବାର୍ତ୍ତା ହଉଥିଲେ, ଆପଣଙ୍କ ନାଁରେ ଯେତିକି LIC insurance ସବୁ କରୁଛନ୍ତି, ସେ ଟଙ୍କା କେମିତି ଦ୍ୱିଗୁଣିତ ହବ ସେଇ ବ୍ୟବସ୍ଥା କରି ସେ ଆପଣଙ୍କୁ ମର୍ଡର କରିବା ଉଦ୍ଦେଶ୍ୟରେ ଅଛନ୍ତି। ଏଇଟା ଏକଦମ ସିଧା କଥା। ଆପଣ ଯାହା ଭାବିବେ, ଘର କଥା ମୁଁ କହିବିନି ବୋଲି ଭାବୁଥିଲି, ତେଣୁ ଆପଣଙ୍କୁ ଭଲ ପାଇ ମୁଁ କହିଦେଲି।
କଣ ହେଲା? ସେ ବୁଢା ମତେ ମାରିବ? କୁଆଡେ ଗଲା ସେ ବୁଢା? ତା ବିଚାର ଆଜି ମୁଁ କରିବି।
ମା, ମୋ ନାଁ ଉଠେଇବନି। ତମ ବୁଢାକୁ ପଚାରେ, ମୋ ନାଁ କିନ୍ତୁ ଉଠେଇବନି।
ତୋ ନାଁ ଉଠେଇବିନି। ବୁଢା ଯଦି ମନା କରେ ଏ କଥା ମିଛ ବୋଲି, ତତେ ବି ମୁଁ ଜୀବନରୁ ରଖିବି, ମାରିଦେବି।
ମା, ମୋ କଥା ଟିକେ ଶୁଣ। ମା, ମୋ କଥା ଟିକେ ଶୁଣ ମା। ନୂଆ ବର୍ଷ କଥା ରେ ବୁଢା, ନୂଆ ବର୍ଷ କଥା କରେଇ ଦେବି ନାହିଁ, ମତେ ନବ ନେଇ ଭୋଜି କରିବା।
ମଥୁରୀ, ମଥୁରୀ, ରଗଡ଼ି, ଏ ରଗଡ଼ି, ଆରେ ଏଗୁଡ଼ା କୁଆଡ଼େ ଗଲେ? କିଛି ଦେଖା ନାହିଁ। ଏଗୁଡ଼ା କ'ଣ ସମୟ ଜ୍ଞାନ ବୋଲି କିଛି ନାହିଁ ନା କ'ଣ? ଆରେ କୁଆଡ଼େ ଗଲେ ଶୁଣୁନା। ଆଜି କାଲି ଏ ଚାକରଙ୍କ ମୁହଁ ବଢ଼େଇ ଦେଲେ ସେ ମୁଣ୍ଡରେ ବସିବେ। ମୁଁ ତାକୁ ଗୋଟେ ପିଲାଟାକୁ କହୁଛି ରେ, ତୁ ଘର କାମ ସବୁ ଯାହା ହେଲା କଥା ରେ, ମୁଁ ଆଜି ଗୋଟେ ପିକନିକରେ ଯିବି, ଆଜି ନୂଆ ବର୍ଷ ପିକନିକ। ତୋର ଚିନ୍ତା କରିବା କଥା, ବାବୁ ପିକନିକରେ ଯିବେ, କେତେ ତରବର ହେଇକି ଯାଇଥିଲେ, ଲୋକମାନେ କେତେ ଅପେକ୍ଷା କରୁଥିବେ। ସେଟା ଡ୍ରାଇଭର ଫୋନ ଉପରେ ଫୋନ କରିବା ନାଗିଲାଣି। ତୋର ଗୋଟେ ସାଧାରଣ ଜ୍ଞାନ ନାହିଁ। ରଗଡ଼ି, ଏ ରଗଡ଼ି, କ'ଣ କରିପାରିବ? ଯୋଡ଼ା ମାଇପରେ କରିଲେ ଘର ଏମିତି ହବ, ସବୁ ବରବାଦ ଛାର ଖାର। ଗୋଟେ ସ୍ତ୍ରୀ ଲୋକ ସିଏ, ତେଣୁ ପଛ ସ୍ତ୍ରୀଟାକୁ କ'ଣ କହିବି ଶଳା, ଆଗରେ ହେଲେ ଗୋଡ଼ ଘଷ, ପଛରେ ହେଲେ ବାପା ତମେ ତା ଗୋଡ଼ ଘଷ। ଆଉ ମୁଁ ତ ତାକୁ କହିବିନି, ଡାକିବି, ତାର ବି ଦେଖା ନାହିଁ। ତମେ ଗୋଟେ ପ୍ରିପେୟାର ହବ, କେମିତି କ'ଣ ତମେ ଯିବ, ପିକନିକରେ ଯିବ, ନୂଆ ବର୍ଷ ପିକନିକଟା ହେଉଛି, ତମର ସାଧାରଣ ଜ୍ଞାନ ବି ନାହିଁ। ମଥୁରୀ, ମଥୁରୀ, ଏଟା କେଡ଼େ ଅଭଦ୍ରଟେ, ୟୁଜଲେସଟା, ସାଧାରଣ ଜ୍ଞାନ ନାହିଁ। ଏଇଟା ମୁଁ ପିକନିକରେ ଯିବି, ଟିକେ ପାଣି ଗରମ କରିକି ତୁ ଆଣିବୁ, ସେତିକି ବି ହେଇପାରୁନି। କ'ଣ କରିବା ଏ ଅଭଦ୍ର ଗୁଡ଼ାଙ୍କୁ, ଖାଲି ଖାଇ ପିଇକି ପୋଷେ।
ବାବୁ।
କ'ଣ ସେ କ'ଣ ଗରମ ପାଣି କହିଲି ତୁଇ କରିଦେବୁ, ମୁଁ ଟିକେ ଗାଧେଇବି। ଆଉ ସେ ପାଣି କ'ଣ ଚାଲି କ'ଣ କ'ଣ ହେମାପାତି ଖାଇବି? ହେମାପାତି ଖାଇବି ଆଣିକିରି ମତେ ଠିପିରେ ପାଣି ଦେ। ଆଚ୍ଛା, ଚଲେଇଛି ଗୋଟେ ଧନ୍ଦା। ମୁଁ ତତେ କହିଲି ପାଣିଟା ଗରମ କରି ମୁଁ ଗାଧେଇକିରି ପିକନିକରେ ଯିବି, ସାଧାରଣ ଜ୍ଞାନ ନାହିଁ, ଗୋଟେ ଧନ୍ଦା ଚଲେଇଛି। ସେ ଡ୍ରାଇଭର ଗଲା କୁଆଡ଼େ? ସେ ଡ୍ରାଇଭର ମତେ ଫୋନ କରିକି ବାର ବାର ମତେ ବିରକ୍ତ କରୁଛି। ଆରେ ତତେ ତ କହିଲି ତୁ ଆଣିକିରି ଗାଡ଼ିଟାକୁ ଦୁଆର ମୁହଁରେ ଲଗେଇ ଦେଇଥିବୁ, ମୁଁ ମୋର ଯିବି, ମୋ ଟାଇମ୍ ଦେଖିକି ମୁଁ ବାହାରିକି ଯିବି। ସେ ସ୍ତ୍ରୀଟା ଯେମିତି, ଇଏ ଡ୍ରାଇଭରଟା ସେମିତି, ଆଉ ଇଏ ନନସେନ୍ସଟା ବି ସେମିତି। ଅତି ଅତି ଦେଖାଉ ଭାଇ ଭଳିଆ ତତେ ସ୍ନେହ କରିବାରୁ ତୁ ଆଜି ମୁଣ୍ଡରେ ଚଢ଼ିବାକୁ ବସିବୁ। ସାଧାରଣ ଜ୍ଞାନ ଟିକେ ନାହିଁ। ନୂଆ ବର୍ଷ ଟାଇମ୍ ଅନେଇକିରି ବସିଥବ। ଆରେ ସେ ଡ୍ରାଇଭର ଗଲା କୁଆଡ଼େ? ଏ ଅଭଦ୍ର ସେ
ବାବୁ, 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 ବାବୁ ଅଛି କାମ, ବାବୁ ଫେରି ଆସନ୍ତୁ ବାବୁ।
କଣ?
ବାବୁ ଆସନ୍ତୁ ବାବୁ।
କଣ ପୁଣି କଣ?
ବାବୁ।
କଣ?
ଆପଣ ମତେ ମାରିଦେବେ ପଳେଇବେ, ମୁଁ କିଛି କହିବିନି।
କଣ କହିବୁ? କଣ କହିବୁ?
ମୁଁ ଯୋଉ ଦି ପଦ ଶିଖିଛି କହିବି।
କହିବୁ? ପୁଣି କଣ କହିବୁ?
ବାବୁ ମତେ ଭୁଲିଗଲେ।
ଆଁ?
ଏଡ଼ିକି ଠିଆ ହେଇଥିଲି, ମୁଁ ଆପଣଙ୍କ ପାଖରେ ଆସିକି ରହିଛି। ଆପଣ ପାଣି ଫୋପାଡ଼ିଲେ, ମତେ ତିନି ଚାପୁଡ଼ୁ ମାରିଲେ। ମୁଁ ଆପଣଙ୍କ ହିତରେ ଅଛି। ହଉ, ଆପଣ ମତେ ମାରନ୍ତୁ, ମୋର କିଛି ଦୁଃଖ ନାହିଁ। କିନ୍ତୁ ମୁଁ କ'ଣ ଜାଣିଛି ଆପଣ ଗାଧୋଇବା କଥା କହୁଛନ୍ତି। ମୁଁ ଭାବିଲି ଔଷଧ ଖାଇ ହେମାବତୀ ଗୁଲି, ମୁଁ ସେ ନେଇ ଠିପିରେ ଆଣି ଠିପିଏ ଉଷୁମ ପାଣି ଦଉଥିଲି।
ଆରେ ଏଇଟା
ଆପଣ ମତେ ମାଇଲେ। ହଉ, ଆପଣ ମତେ ମାରନ୍ତୁ, କିଛି ନାହିଁ। ମୁଁ ଛୁଆଟି ବେଳୁ ଆପଣଙ୍କ ପାଖରେ ଅଛି। କିନ୍ତୁ ମେନ୍ କଥା ହଉଛି, ଆପଣଙ୍କ ହିତରେ ମୁଁ ସବୁବେଳେ ରହିଛି। ଆଜି ଆପଣ ଯୋଉ ନୂଆ ବର୍ଷ ଭୋଜିରେ ବାହାରିଛନ୍ତି, ମୋ ଆଗ ବୋଉ ଥିଲେ ମୁଁ କ'ଣ ଯାଇନଥାନ୍ତି? ଆପଣ ମତେ ନଉନାହାନ୍ତି, ଆପଣ ଯାଉଛନ୍ତି, ଠିକ ଅଛି, କିନ୍ତୁ ଯାଆନ୍ତୁ, ମୋ ଦୁଃଖ ନାହିଁ। ମେନ୍ କଥା ହଉଛି, ଆପଣ ଜାଣିଛନ୍ତି ଗୋଟେ କଥା?
କଣ କଣ?
ଆଉ ଥାଉ, ଘର କଥା ମୁଁ କାହିଁକି କହିବି, ଆପଣ ସଂସାର କଥା ମୁଁ କାହିଁକି କହିବି?
ସଂସାର କଥା? ସଂସାର ଭିତରେ ସେମିତି କଣ ଗୋଟେ ହେଇଛି ନା କଣ?
ସାନ ମା।
ସାନ ମା?
ସାନ ମାଙ୍କୁ ଦେଖିଲେ ମୁଁ, ଆପଣଙ୍କ ଭଳିଆ ଲୋକକୁ, ଆପଣ କେତେ ସରଳ, କେତେ ନିରୀହ ଲୋକ ବାବୁ, ଆପଣ କେତେ ନିରୀହ ଲୋକ। ଆପଣ ସିନା ଟିକେ ଟିଙ୍ଗରା ଲୋକ ରାଗି ଯାଉଛନ୍ତି, ଯେତେ ଟିଙ୍ଗା ଲୋକ ତାଙ୍କ ହୃଦୟରୁ ସିଏ କୋମଳ, ଏ କଥା ମୁଁ ଭଲ ଜାଣିଛି। କିନ୍ତୁ ସାନମା ଯୋଉଟା କରୁଛନ୍ତି ଠିକ କରୁଛନ୍ତି ବାବୁ।
କଣ ହେଇଛି କି? କଣ ସାନମା କରୁଛି ଗୋଟେ ସେ?
ସାନମା, ସାନମା।
କହୁନୁ, କହ।
ଜାଣିଛନ୍ତି,
ଆରେ କହ, କାହିଁକି ମନ ଦୁଃଖ କରୁଛୁ? କହ, କଣ କରିଛି ସେ ମତେ ତ।
ନା ଥାଉ, ସ୍ୱାମୀ ସ୍ତ୍ରୀ ଭିତରେ କଥା ମୁଁ କାହିଁକି କହିବି?
ଆରେ ବଡ଼ ଆଶ୍ଚର୍ଯ୍ୟ କଥା। ଆରେ ତ ମଥୁରୀ ଦେଖ, ମୁଁ ତତେ ଭାଇ ଭଳିଆ ରଖିଛି। ଆରେ ତୁ ଦେଖୁଛୁ ନୂଆ ଭାଉଜଟା ଯେତେବେଳେ ଆଇଛି, ସେ କ'ଣ ଘରର ଭଲ ମନ୍ଦ କ'ଣ ବୁଝୁଥିବ ନ ବୁଝୁଥିବ, କୋଉଠି କାମରେ ପାରୁନଥିବ ତାକୁ ଟିକେ।
କିନ୍ତୁ ଶୁଣନ୍ତୁ, ଆପଣଙ୍କର କେତେ ବ୍ୟବହାର ଆଚାର, କେତେ ମାନେ କେତେ କେମିତି ବ୍ୟବହାର, ମତେ ପୁଅ ଭଳିଆ ବ୍ୟବହାର କରୁଛନ୍ତି, ସାନ ଭାଇ ବୋଲି କହୁଛନ୍ତି, କେତେବେଳେ ପୁଅ ବୋଲି କହୁଛନ୍ତି, ୟା ପରେ କେତେବେଳେ ନାତି ବୋଲି କହିବେ।
ହଁ ହଁ ହଁ,
ମୋର ଦୁଃଖ କରିବାର ନାହିଁ, କିନ୍ତୁ ମୁଁ ସେଇଟା ବେଶୀ ଗର୍ବ ଅନୁଭବ କରେ।
କିଛି ନାହିଁ।
ମୋ ବାବୁଙ୍କର ମୁଁ ସବୁ, ନାତି ମୁଁ, ପୁଅ ମୁଁ, ସବୁ ମୁଁ ବାବୁଙ୍କର।
ହଁ,
କିନ୍ତୁ ମା ଯୋଉଟା କରୁଛନ୍ତି ଠିକ ନୁହଁ।
ମା କ'ଣ କରୁଛନ୍ତି
ଆପଣ ଜାଣିଛନ୍ତି
କ'ଣ କହ। ଆରେ ତୁ ନ କହିଲେ ମୁଁ ଜାଣିବି କେମିତି? ସେଥିପାଇଁ ତ ତୁ ସବୁ ମତେ।
ଆଜି ସାନ ମା
ହଁ,
ନା ଥାଉ,
ଆରେ ଠିକ କହିଲା ବେଳକୁ ଥାଉ।
ଆପଣ ଖରାପ ଭାବିବେନି ତ?
ମୁଁ କାହିଁ ଖରାପ ଭାବି? ମୁଁ ତତେ ଭାଇ ଭଳିଆ ଗୋଟେ ରଖିଛି ଯେତେବେଳେ, ତୁ ସେଟା ଭଲ ମନ୍ଦ କଥାଟା ଟିକେ ବୁଝୁ।
ଆଜି ଶୁଣନ୍ତୁ, ମୁଁ କହିଦେଉଛି, ମୁଁ କହିଦେବି ପରିଷ୍କାର, କାହିଁକିନା ମୋ ବାବୁ ମୋର ଆଗ, ସାନମା ପଛରେ ଆଇଛି।
ହଁ ହଁ, କହ। ହଁ ବାସ୍, ହଁ।
ଆଜି ଆପଣ ଯୋଉଠିକି ଭୋଜି କରିବାକୁ ଯାଉଛନ୍ତି ନୂଆବର୍ଷ ଭୋଜି, ସାନମା ସିଆଡ଼ୁ ସିଆଡ଼ୁ ଫେରାର ହେଇଯିବେ, ତାଙ୍କ ବୟଫ୍ରେଣ୍ଡ ସାଙ୍ଗରେ ଫେରାର ହେଇଯିବେ। ମୁଁ ନିଜେ ଫୋନରେ କଥା ହଉଥିଲେ ଶୁଣିଛି।
ଆରେ କ'ଣ କହୁଛୁ ତୁ ମଥୁରୀ?
ହଁ, ଆପଣ ସିନା ମତେ ଛପେଇକି ଲୁଚେଇକି ଯାଉଛନ୍ତି, କିନ୍ତୁ ମୁଁ ଆପଣଙ୍କ ହିତରେ ଅଛି। ସେ ଆଜି ଫେରାର ହେଇଯିବେ, ଫାଇନାଲ।
କ'ଣ କହୁଛୁ ବା?
ଆପଣ ଗଣେଶ ସ୍କୁଲ ଯାଉଛନ୍ତି, ମୁଁ ଜାଣିନି କେମିତି।
ତାମାନେ
ଆପଣ ଗଣେଶ ସ୍କୁଲକୁ ଯାଉଛନ୍ତି ନା?
ହଁ
ଗଣେଶ ସ୍କୁଲରୁ ସେ ବାଟରୁ ଆପଣଙ୍କର ମଉଲିପାଳ ପାଖରୁ ସେ କଟିବେ ବୋଲି କଥା ହେଇଛନ୍ତି।
ପଳେଇବି।
ମଉଲିପାଳ ପାଖରେ ଗାଡ଼ି ରହିବ, ମୁତିଆ ବାହାନାରେ ମା ଖସିଯିବେ ଜଙ୍ଗଲ ଭିତରକୁ। ଆଉ ତାଙ୍କ ବ୍ୟାଗରେ ସବୁ ଯାକ କାଗଜପତ୍ର ମୁଁ ଦେଖିଛି ସିଏ ପୁରେଇଛନ୍ତି।
ଆ
ଇଏ ଫୋନ୍ ଶୁଣିଥିଲି ଯେତିକି ମୋର ବିଶ୍ୱାସ ହେଇନଥିଲା, ଯେତେବେଳେ ବ୍ୟାଗରେ କାଗଜପତ୍ର ପୁରେଇଲେ ମୋର ସେଇଠୁ ବିଶ୍ୱାସ ହେଇଗଲା ଯେ ଫାଇନାଲ ଆଜି ବାବୁଙ୍କୁ ମା ଛାଡ଼ିକି ଯିବ। ମୋ ବାବୁ କଣ, ମୋ ବାବୁ କଣ କରିବ, ମୁଁ କଣ ଆଉ ବାବୁକୁ ସମ୍ଭାଳି ପାରିବି?
ମଥୁରୀ, ମଥୁରୀ, ଏରେ ମଥୁରୀ,
ଆଉ ଯଦି ଜାଣିଛନ୍ତି, ଆଉ ଗୋଟେ କଥା ମୁଁ ଶୁଣିଲି, ଯଦି ଆପଣ ତା ଭିତରେ କିଛି ବାଧା ସୃଷ୍ଟି କରନ୍ତି,
ଆରେ କ'ଣ ରେ? ହଁ ହଁ ହଁ,
ଆପଣ ଉପରେ ଗାଡ଼ି ଚଢ଼େଇକି ମାରିଦେବେ। ମା ଅବସ୍ଥାରେ ଅଛନ୍ତି ଆପଣ, ସେଟା ଖାଲି ସର୍ଦା କରୁଛନ୍ତି।
ମଥୁରୀ, ଆରେ କ'ଣ କହିଲୁ ବା ତୁ?
ଆଜ୍ଞା, ପଛର ବାହାରିଲେ ଏଇଆ ହୁଏ ବାବୁ।
ଏଇ ପଛ ସ୍ତ୍ରୀଟା ମତେ ମାରିଦେବାର ଯୋଜନା ବି କରିସାରିଛି
ମାରି ସାଇଲାଣି ଭିତରେ ଭିତରେ। ଆପଣଙ୍କର କାହିଁକି ଯୋଉ ଯକ୍ଷ୍ମା ରୋଗଟା କାହିଁକି ହେଲା? ଗଞ୍ଜେଇ ଟଣିବାକୁ ସିଏ ଶିଖେଇଲେନି ଆପଣଙ୍କୁ?
ଅବଶ୍ୟ।
ଦିଆସିଲି ମାରି ଦିଅନ୍ତୁ ନା ନାହିଁ? ସେ ଚାହୁଁଥିଲେ ସ୍ଲୋ ପଏଜନ ଖାଇ ଖାଇକି ବୁଢ଼ା କେମିତି ଗଞ୍ଜେଇ ଟାଣି ଟାଣି ମରିଯାଉ, ତା କଲିଜା ଜାଲି ହେଇଯାଉ, ସେଇଥିପାଇଁ ଗଞ୍ଜେଇ ଟାଣି ଦିଆସିଲି ମାରି ଦିଅନ୍ତିନି?
ହଁ, ହେ ସେଟା ସେ ପଛ ସ୍ତ୍ରୀଟା ତାର ଏତେ ଉଦ୍ଧତ।
କବାବ ଚିନିଠୁ ଆରମ୍ଭ କରି ସବୁ ପ୍ରକାର ଆୟୋଜନ କରି ଦିଅନ୍ତି ନା ନାହିଁ?
ହଁ, ତାମାନେ
ତାହେଲେ ଚାହାନ୍ତି କ'ଣ? ଆପଣ କଲିଜା ଫାଟିଯାଉ, ଆପଣ ମରିଯାଆନ୍ତୁ,
ମୁଁ ମରିଗଲେ ସିଏ
ସବୁ ଯାକ ସମ୍ପତ୍ତିର ମାଲିକାଣୀ ହେବେ, ତାପରେ ସେ ଧରମ ଭାଇ ସାଙ୍ଗରେ ତାଙ୍କର ମେଳା କରିବେ।
ନା ନା, ଛାଡ଼ିବିନି, ଛାଡ଼ିବିନି ତାକୁ।
ଆଉ କ'ଣ? ମୁଁ କାହିଁ କହିବି, ମୋର କି ଦରକାର?
ମୁଁ ତାକୁ ଆଜି ପାନେ ଦେବି। ଆଜି ନୂଆ ବର୍ଷରେ ଭୋଜିଭାତ ସବୁ ବନ୍ଦ କରିଦେବି। ସେ ଡ୍ରାଇଭର କୁଆଡ଼େ ଗଲା?
ଆପଣ ଯାହା କରିବେ, ମୁଁ କ'ଣ କହିବି?
ଏ ଡ୍ରାଇଭର, ଏ ଡ୍ରାଇଭର, ଡ୍ରାଇଭର, ଡ୍ରାଇଭର।
ଆପଣ ଯାହା କରିବେ, ଆପଣ ଯାହା, ମୁଁ ଆଉ କାହିଁ କହିବି? ମୁଁ ଆଉ କାହିଁ କହିବି? ମୁଁ ଆଉ କାହିଁ କହିବି? ତୋର ଚାଲିଟା ସୁନ୍ଦର ଦେଖ ଦିଶୁଚେ ଉନ୍ଦର, ଠିପି ଫୋପାଡ଼ି ଦବ, ଉଷୁମ ପାଣି ଠିପି ଫୋପାଡ଼ି ଦେଇଥିଲା ବୁଢା। ଆଉ ଭୋଜି ନା ମୋ ଭୋଜି ହବ।
କୁଆଡେ ଗଲ ବା? ହାଁ, କୁଆଡେ ଗଲ ଆଜି? ହେଠି ମଥୁରୀ, ହେ ତୋ ବାବୁ କୁଆଡେ ଗଲେ? କୁଆଡେ ଗଲେ ବାବୁ? କୁଆଡେ ଗଲେ ମତେ ଆଗ କହ।
ଆପଣ ମା କାହିଁ ସେ ବାବୁ ଖୋଜୁଛନ୍ତି, ମୁଁ କିଛି ବୁଝିପାରୁନି। ବାବୁ ଟିକେ ଅଛି କଣ?
ଖୋଜୁଛି ମାନେ ଆଜି ବେକକୁ ମୋଡ଼ିକି ନୂଆ ବର୍ଷରେ ଭୋଜି କରିକି ଖାଇ
ବାବୁ ଟିକେ ଅଛି କଣ? କାହିଁ କଣ ଦରକାର ପଡିଛି ଏତେ ରିସ୍କ କାହିଁ ନେବେ? ବେକ ମୋଡ଼ିବେ, ଥାନା କେସ୍ ହବ, ଦୁନିଆ କଥା ହବ, କୁକୁର ଆସିବ ଶୁଙ୍ଘିବ, ଦୁନିଆ କଥା ହବ। କଣ ଦରକାର ପଡିଛି? କାହିଁକି ବାବୁଙ୍କୁ ଆପଣ ଖୋଜୁଛନ୍ତି? କଣ ସେ ବୁଢା ଟିକେ ଅଛି କଣ? ଅଛି କଣ କହିଲେ?
ଅଛି କଣ ମାନେ?
ନା ନା, ଆଉ ଅଛି କଣ ମାନେ ଆପଣ ବୁଝିପାରୁନାହାନ୍ତି। ମୁଁ ଶୁଣନ୍ତୁ, ମୁଁ ଆପଣଙ୍କୁ କେତେ ସମ୍ମାନ ଦିଏ। ମୋ କହିବା କଥା ହେଉଛି, ବୁଢ଼ା ପାଖରେ ଏତେ ରିସ୍କ ନ ନେଇକି ଆପଣ ଗୋଟେ କାମ କରୁନାହାନ୍ତି ବା।
କଣ
ବୁଢ଼ା ଯଦି ସେମିତି ଉଦ୍ଦେଶ୍ୟ ଆପଣଙ୍କ ପ୍ରତି ରଖିଛି, ଆପଣ ଗୋଟେ ଅଲଗା ଆଇଡ଼ିଆ କରନ୍ତୁ।
କଣ କହୁନୁ?
ଗୋଟେ କାମ କରନ୍ତୁ, ଆପଣ କାହା ସାଙ୍ଗେ ଗୋଟେ ପଳଉନାହାନ୍ତି।
ମଥୁରୀ କାହା ସାଙ୍ଗରେ ପଳେଇବେ?
ଆପଣ କ'ଣ ଇଏ ମାର୍କେଟରେ ପିଲା ଏବେ ବି ଅନେଇଛନ୍ତି ଆପଣଙ୍କ ଫିଗର ଯାହା, ଆପଣ ହ କହିଲେ ହୁ କିଣି ମାରିଦି, ମୁଁ ଯୋଗାଡ଼ କରିଦେବି। ଇଏ ବୁଢ଼ା ଟାକୁଆ, ଆମ ଟାକୁଆଟା ପଛରେ, ଏଟା ତ ଟାକୁଆ ନୁହଁ। ଏ ଟାକୁଆ କ'ଣ କୁହାଯିବ ଆକୁ? ଟାକୁଆ ଭିତରେ ଯୋଉ କୋଇଲି, ସେଟା ଗଛ ନୁହଁ କି ଫଛ ନୁହଁ, ଏଟା ବେକାର ପଡ଼ିକି ସଡ଼ିଯିବ। କାହିଁକି ଆପଣ ତା ପଛରେ ପଡ଼ିଛନ୍ତି? ସିଏ ଆପଣଙ୍କୁ ମର୍ଡର କରିବାକୁ ବାହାରିଲାଣି। ଆପଣ ଶୁଣନ୍ତୁ, ମୋ କହିବା କଥା, ଆପଣଙ୍କ ଫିଗର ଯାହା ଅଛି, ଆପଣ ହେୟାର ଷ୍ଟାଇଲ୍ ଦେଖିଲେ ମୋତେ ଅଲଗା ରକମ ଫିଲ୍ ହୁଏ। ମାନେ ମା ଯଦି ହିରୋଇନ୍ ଫିରୋଇନ୍ କରିଥାନ୍ତେ ମାର୍କେଟରେ ବଢ଼ିଆ ହେଇଥାନ୍ତା। କିଛି ନାହିଁ, କେଉଁ ଟାଇପ୍ର କ୍ୟାଣ୍ଡିଡେଟ୍ ଆପଣଙ୍କୁ କୁହନ୍ତୁ, ମୁଁ ସେଇ ଟାଇପ୍ର କ୍ୟାଣ୍ଡିଡେଟ୍ ଆଣି ଆପଣଙ୍କୁ ଦେବି।
ଖୋଜି ଆଣିଦବୁ?
ହଁ, ଦେଖନ୍ତୁ, ମୁଁ ଚେଷ୍ଟା କରିବି, ମାସେ ଦେଢ଼ ମାସ ଚେଷ୍ଟା କରିବି, ବୁଲେଇବି, ମୁଣ୍ଡ ବୁଲେଇବି, ସବୁଆଡ଼େ ଚେଷ୍ଟା କରିବି। ଯଦି କେଉଁଠି ନ ମିଳନ୍ତି,
କଣ ଯଦି ନ ମିଳନ୍ତି ତାହେଲେ କଣ ହବ କହ? ବୁଢାକୁ ତ ଛାଡ଼ି ଦେଇଥିବି, କଣ କରିବି? ଘଇତା ଛାଡ଼ି ହେଇକି ବୁଲିବି? ଏରେ ଯୋଗୁଣିଖିଆ ବାଣ୍ଡି ପଶା ରହିଗଲା, କହୁନୁ ସେମିତି କାଇଁ ଗୋଟେ ଓଟ ଭଳିଆ ମୁଣ୍ଡ ଟୁଙ୍ଗାରୁଛୁ? ଏ ବାଡ଼ିଖିଆ, କହୁନୁ।
ଏ ମୁଁ ବସିଯିବି ଆଉ।
ଯୋଗୁଣିଖିଆ ମଥୁରୀ।
ବାବୁ, ବାବୁ, ଓହୋ, ରାତି 4ଟାରେ ମତେ ଡାକି ଦେଇଛନ୍ତି, ଇଏ ଏଣେ ଆସି ଘରେ ପଇଛନ୍ତି। ତେଣେ ମୋର ବର୍ତ୍ତମାନ ଯୋଉ ସିଜିନ୍, କୋଉ ଭଳିଆ ଭଡ଼ା କହିଲ? ମୁଁ ଆସିଲେ ପୁଣି ଗୋଟେ ନାଇଟ୍ ଭଡ଼ା ଅଛି ଟାଙ୍ଗି ଟୁଙ୍ଗେଇ ପଦା। ଏଭଳିଆ ଲୋକଙ୍କର ଭଡ଼ା ଆସିବା କଥା ନୁହଁ। ବାବୁ।
କଣ କି, କଣ କିରେ? ଆଁ, କଣ ହେଇ, କଣ କାଇଁ ବାବୁ ବାବୁ ହଉଛୁ? କଣ ପାଇଁ ବାବୁ ବାବୁ ହଉଛୁ? ଏଟା ଡ୍ରାଇଭର, ତୁ ଡ୍ରାଇଭର ଭଳିଆ ରହୁନୁ। ଗୋଟେ ରାତି 4ଟା ବେଳୁ ଚାଲି ଆସିକିରି ଗୋଟା କୁହାଡ଼ ପକେଇଛି।
ନାଇଁ
ଏଟା ବାବୁ ପୁଣି ଗାଧେଇ ପାଧେଇକିରି ବାହାରିବେ ନା ନାଇଁ? କଣ ହେଇଛି, କଣ ହେଇଛି?
ଆଜ୍ଞା, ଟିକେ ଶୁଣନ୍ତୁ, ମତେ ତ କହିଲେ ରାତି 4ଟାରେ ଆସି ଗାଡ଼ି ଲଗେଇବୁ, ଯେହେତୁ ତମର ଦୂର ବାଟ ପିକନିକ୍, ମୁଁ ଆଣି ଗାଡ଼ି ଲଗେଇଛି।
ହଁ ହଁ
ଆପଣ ଏଠି ଗାଡ଼ିରେ ନ ବସି ଲୁଙ୍ଗି ପିନ୍ଧି କାହିଁ ବୁଲୁଛ କହିଲେ?
ହଁ, ମୁଁ ଲୁଙ୍ଗି ପିନ୍ଧିଲି କି ଚଡ଼ି ପିନ୍ଧିଲି ତୋର କଣ ଅଛି ବେ? ଅଭଦ୍ର କୋଉଠିକାର ଗୋଟେ ସଦାବେଳେ ପାଇଁ ଗୋଟେ ବାକ୍ ବିତନା ଚଲେଇଛି ଗୋଟେ। ତୋର ଗାଡ଼ିରେ ବସେଇକି ନବା କଥା, ନବା କଥା ନବୁ, ଯା। ସେମିତି ଯଦି କହିବୁ ମୁଁ ଆଜି ଭଡ଼ା ଯିବିନି, ଯା ତୋ ଗାଡ଼ି ନେଇକି ଯା, ତୁ ତୋର କଣ କରିବୁ ଯା।
ହଁ, ପଳେଇବି।
ଗୋଟା ଥଣ୍ଟା ଲାଗୁଛି।
କି କଥା କହୁଛନ୍ତି?
ଆଉ
ଭଡ଼ା ନେଇକିରି ଯିବି। ବୁକିଂ କାହିଁ କରୁଥିଲ?
ଭଡ଼ା ନେଇକି କଣ କାଇଁ ଡାକୁଥିଲି?
କାହିଁ ଡାକୁଥିଲ? ତମର ଯୋଉ ଯିବାର ନାହିଁ, ତମର ଯୋଉ ଦମ୍ ନାହିଁ, ପିକନିକ୍ କରିପାରିବନି, ତାହେଲେ କାହିଁ ଡାକୁଥିଲ?
କାଇଁ ଡାକୁଥିଲି? ଡାକିବା ଡାକିବା ମୋର ଭୁଲ ହେଇଗଲା ନା କଣ?
ଆଉ
ଆରେ ପିକନିକରେ ସବୁ ଗାଡ଼ି ବାଲାକୁ ଡାକନ୍ତି, ସବୁ ଆରେ ଭଡ଼ା ନେଇକି ଯାଆନ୍ତି। ଆଉ ତୁ
ଡାକି ତ
କଣ କହୁଛ ଭୁଲ ହେଇଗଲା? ସବୁ ଭୁଲ ତମର, ସବୁ ଭୁଲ ତମର।
କଣ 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 ମୋର ଭୁଲ?
ତମରି ପାଇଁ ଆଜି ଭୋଜି ହେଇପାରୁନି କି ନୂଆ ବର୍ଷକୁ ଆମେ ବାହାରକୁ ଯାଇପାରୁନୁ।
କଣ ଦୌଡ଼ି ଆଇଲା ଦାଣ୍ଡରୁ ବୁଝି ପକେଇଲେ ବାରିଆଡେ।
କଣ କହୁଛ କଣ?
ଆଉ ମୁଁ ଜାଣିନାହିଁ ତୁ କାହିଁକି ଏମିତି କହୁଛୁ।
କଣ ଭାଷା ସଂଯତ କର। କାହିଁକି କାହିଁକି?
ମୁଁ ଜାଣିଛି ବା, ତୁ ୟା ପରେ ମତେ ମାରିଦବୁ, ମାରିଦେଇକିରି ତୁ ତୋର ଗୋଟା ଟୋକା ଧରିକିରି ପଳେଇବୁ, ମତେ ଗାଡି ଚଢେଇ ଦବୁ, ଚିନ୍ତା କରୁଛୁ ମୁଁ ଜାଣିନାହିଁ।
ହଁ ହଁ ହଁ, ତମେ ମତେ ପାହାଚ ତଳକୁ ନେଇ ପେଲି ଦବ ଆଉ।
କଣ
ତମେ ବି ମତେ ମାରିଦବା ଚିନ୍ତା କଣ ଭାବୁଛ ମତେ?
ଓହୋ, ଟିକେ ଚୁପ୍ କଲ,
କଣ ତୁ ଭାବୁଛୁ?
କଣ ଭାବୁଛ? କଣ ଭାବୁଛ ମତେ?
ତୁ ଘଇତା ମାରିଦେବେ।
ତମେ ଆକାଉଣ୍ଟ ଦିଟା ଖୋଲି ଦେଇଛ ବୋଲି, LIC କରିଦେଇଛ ବୋଲି କଣ ଭାବୁଛ? ମତେ ମାରିଦବା ଚକ୍କରରେ ଅଛ?
କଣ ତମ କଣ ପଇସା ଲୋଭରେ ମୁଁ ତମକୁ ମାରିଦେବି ନା ତୁ ମତେ ଗାଡି ଚଢେଇକି ମାରିଦେବୁ, ପର ଘଇତା ନେଇ ପଳେଇବା?
ପଇସା ଡବଲ କରିବ ବୋଲି? କଣ ଭାବୁଛ?
ଇଏ ବୁଢାଟା ତୋର ପସନ୍ଦ ହେଲାନି।
ପର ଘଇତା ନେଇକି ପସନ୍ଦ ହେଲାନି?
ଏ ଶୁଣ, ମୁଁ କହୁଛି ଶୁଣ, ବନ୍ଦ କରୁଛି ଆପେ।
ଟିକେ ଚୁପ୍ ରୁହ, ମୁଁ କହିସାରେ।
ଦେଖ ଦେଖ, ଇଏ ଯୋଉ ପକେଇଛି, ଇଏ ଯୋଉ ବେକେ ହାତ କାଇଁ ଛିଟାଛ, ଯୋଉଗୁଡ଼ା ପକେଇଛ, ଇଏ ବେକରେ ଯୋଉ ହାର ପିନ୍ଧିଛି ଏଇଟା ବି କାନକୁ ଦେଖ, ତା ହାତକୁ ଦେଖ, ତା ସବୁ ଦେଖ, ସବୁକୁ ସବୁ ଦେଇଛି।
ଛୁଅନି ମତେ, ଜମା ଛୁଅନି।
ଆଉ ଯୋଉ ଜାଗାରେ ଅଛି ସୁନା ଜିନିଷ ତାକୁ ତମେ ଦେଖିପାରିବନି।
କାଇଁ ଖୋଲିକି ଦେଖେଇ ଦଉନ।
ନା ନାଇଁ, ଏଗୁଡ଼ା ସ୍ୱାମୀର କର୍ତ୍ତବ୍ୟ ନୁହଁ। ମୁଁ ସ୍ତ୍ରୀ ହିସାବରେ ତମକୁ ରଖିଥିଲି, କଣ ନ କରିଥିଲି ତମ ପାଇଁ। ତମେ ଶେଷରେ ସ୍ୱାମୀଟାକୁ ମାରିଦେଇକିରି, ଗାଡି ଚଢେଇ ମାରିଦେଇକି ପର ସ୍ୱାମୀ ନେଇ ପଳେଇ
ତମେ କଣ ମତେ ଛାଡି ଦେଇଛ କି? ଗଣେଶ ଖୋଲ ଉପରୁ ପେଲି ଦବ ବୋଲି କହୁଛ?
ମୁଁ
ହଁ,
ଆଚ୍ଛା, ମତେ ଟିକେ କହିବ କି, ଆପଣ କହୁଛନ୍ତି ଇଏ ଆପଣଙ୍କୁ ମାରିଦେବେ, ଆପଣ କହୁଛନ୍ତି ଆପଣଙ୍କ ସ୍ୱାମୀ ଆପଣଙ୍କୁ ମାରିଦେବେ, ଇଏ କଣ ନୂଆ ବର୍ଷରେ ଗୋଟେ ନୂଆ କାହାଣୀ ଲେଖିବେ?
ହଁ ସେଇଆ ପରା। କଣ
ମାନେ କଥାଟା କଣ ହଉଛି, ଆପଣଙ୍କୁ ଇଏ ମାରିଦେବେ ବୋଲି ଆପଣ କେମିତି ଜାଣିଲେ?
ମୋର କଣ ନିଜ ଲୋକ ନାହାନ୍ତି କେହି ନା କଣ ମତେ କହିବା ପାଇଁ?
ଆଚ୍ଛା, ଆପଣଙ୍କୁ ଆପଣଙ୍କ ସ୍ୱାମୀ ମାରିଦେବେ ବୋଲି ଆପଣ କେମିତି ଜାଣିଲେ?
ମୋର କଣ ନିଜ ଲୋକ ନାହାନ୍ତି ମତେ କହିବା ପାଇଁ?
ନିଜ ଲୋକ କାହିଁ ଧରମ ଘଇତା କହିଦଉନୁ?
ଧରମ ଭାଇ କାଇଁ ତମର ଧରମ ମାଇକିନା କଥା କହୁଛ?
ଓହୋ, ଆଚ୍ଛା, ମତେ ଟିକେ କହିବେ କି ସେ ନିଜ ଲୋକଟା କିଏ?
ମାଇକିନା ନୁହଁ, ମୋର ଭାଇ ଧରିକା ଅଛନ୍ତି କହିଦେ। ମଥୁରୀ। ଆ
ଏଇ ମଥୁରୀ।
ହଁ,
ଇଏ ପା 1.5 ଘଣ୍ଟା ଟ୍ୟୁସନ କଲା ପରେ ଇଂଲିଶରେ କହିଲା କେୟାର ଟେକର, ତାପରେ ମୁଣ୍ଡ ଖଟାଇ ମୁଁ ବୁଝିଲା ଚାକର।
ମଥୁରୀ, ମଥୁରୀ, ଆରେ ମୁଁ ତୋତେ ପିଲାଟି ଦିନରୁ ପାଳି ପୋଷିକିରି ବଡୁଟିଏ କଲି, ଏଠୁ ଟିକେ କଲା ପରେ ତୁ କଣ ପ୍ରତିଦାନ ମତେ ଏଇଆ ଦେଲୁ? ଇରେ ସେ ମତେ ମାରିଦେବ ବୋଲି ତୁ ମତେ କହିଲୁ?
ତତେ ମୋ ପୁଅ ଭଳିଆ ଦେଖିଲି, ତତେ ପୁଅ ଭଳିଆ ଭଲ ପାଏ, କିନ୍ତୁ ତୁ ମୋ ଆଗରେ କଣ କହିଲୁ? ବାବୁ ମତେ ଗଣେଶ ଖୋଲରୁ ପେଲି ଦେବେ ତଳକୁ।
ଆରେ ତୁ କାହିଁକି ଏମିତି ନାଟ ଲଗେଇଲୁ?
ଯୋଉ ଘରେ ରହି ଖାଇଲ ସେଇ ଲୋକଙ୍କର ଅମଙ୍ଗଳ ଚିନ୍ତା କଲ।
କଣ କହିବି ଯେ ତୋତେ ମୁଁ ମଥୁରୀ, ଇରେ କଣ ପାଇଁ କଲୁ କହୁନୁ?
ମତେ କାହିଁ ନଉନ? ତମେ ଯିବ ଭୋଜି କରିବାକୁ, ମତେ ଦେଖିଲା ବେଳକୁ ନବନି।
ଓହୋ,
ମତେ କାହିଁ ନେଉନ?
ବା ନୂଆ ବର୍ଷରେ ଭୋଜିରେ ସାମିଲ ହବୁ ବୋଲି ତୁ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ଲଗେଇକିରି ମାରପିଟି କରେଇକିରି ମାରି ଦେଇଥାନ୍ତୁ।
ଆଉ କଣ ଆମେ ଚାକର ହେଲୁ ବୋଲି ଆମର ମନ ନାହିଁ? ଆମେ ଆଉ ନୂଆ ବର୍ଷ ଫିଷ୍ଟରେ ବସିବୁ ନାହିଁ?
ଆଉ ଯଦି ତମେ ମତେ ଚାକର ବୋଲି ଭାବୁଛ, ସେଇଥିପାଇଁ ନଉନ। ଯଦି ନିଜର ପୁଅ ବୋଲି ଭାବିଥାନ୍ତ, ତମେ ଯଦି ମତେ ଭାଇ ବୋଲି ଭାବିଥାନ୍ତ, ମତେ ନେଇ ନଥାନ୍ତ।
ଏ ମଥୁରୀ,
ନୂଆ ବର୍ଷ ବୁଝି ଖୁସି ବାସିରେ ନିଜ ଲୋକକୁ ସାମିଲ କରନ୍ତି। ତମେ ମତେ ଛାଡ଼ିଦେଇ ପଳେଇବ, ଆଉ ମୁଁ ତମକୁ ଛାଡ଼ିଦେବି ନା? ମୁଁ ଛାଡ଼ିବିନି।
ଏ ନା ଇରେ
ମୁଁ ସେଇଥିପାଇଁ ଏ କଥା କହିଥିଲି।
ଦେଖୁଛ
ତାପରେ ଆଉ ଗୋଟେ କଥା ବାବୁ ଜାଣିଛ?
କଣ?
ବାବୁ ଆଣି ତମେ ଏଇ ଯୋଉ ଜାନୁଆରୀ 1 ନୂଆ ବର୍ଷ ଯୋଉ ହିସାବରେ ଖୁସି ଗଦଗଦ ହେଇ ପାଳନ କରୁଛ, ଆମେ ହିନ୍ଦୁ, ଆମର ଯୋଉ ନୂଆ ବର୍ଷଟା କେତେବେଳେ?
ଆମର ପଣା ସଂକ୍ରାନ୍ତି।
ପଣା ସଂକ୍ରାନ୍ତି ଏପ୍ରିଲ 14। ସେତେବେଳେ ତ କାହିଁ ମୁଁ କେତେବେଳେ ଦେଖିନାହିଁ ତମେ ଏତେ ଖୁସି ହେଇଛ। ତମେ ଇଏ ଇଂରାଜୀ ବାଲାଙ୍କ ନବବର୍ଷ ପାଇଁ ଏତେ ଉଙ୍ଗୁ ଉଙ୍ଗୁ ହବ, ସେଇଥିପାଇଁ ରାଗରେ ମୁଁ ଏଇଟା କରିଥିଲି।
ଆଚ୍ଛା ଆଚ୍ଛା, ଦେଖିଲ ଦେଖିଲ, ବୁଝିଲ ନା କେମିତିଆ ଟୋକା ସେ କଣ କରିଛି? ସଦା ସର୍ବଦା ମୋର ମଙ୍ଗଳ ପାଇଁ ସେ ଚିନ୍ତା କରିଛି। ଆରେ ଆମେ ହେଲେ ହିନ୍ଦୁ, ଆମର ପଣା ସଂକ୍ରାନ୍ତି ଦିନ ନବବର୍ଷ ପାଳନ କରିବା କଥା, ସେଇଦିନ ଆମର ଭୋଜିଭାତ କରିବା କଥା, କିନ୍ତୁ ଆମେ କରୁନେ, ଜାନୁଆରୀ 1ରେ କରୁଛୁ।
ହଉ ହେଲା, ମନ ଦୁଃଖ କରନା, ମଥୁରା କଥା ରହିବ।
ତେଣୁ ଆଉ ଚିନ୍ତା କରନା, ତୋରି ପାଇଁ ଏ ନୂଆ ବର୍ଷରେ ଆମର ଯୋଉ ଆୟୋଜନ ହେଇଥିଲା ଭୋଜିଟା, ସେ ଭୋଜିଟା ଆମେ ଆମରି ଘରେ କରିଦବା। ଆଉ ଏପ୍ରିଲ 14ରେ ନୂଆ ବର୍ଷ ମନେଇବା, ବାହାରକୁ ଯାଇକି ନଙ୍ଗା ଗୋଟାଏ ଭୋଜି କରିବା।
ଏ କେୟାରଟେକର, ତୋରି ପାଇଁ ଆଜି ମୋ ଭଡ଼ାଟା କ୍ୟାନସେଲ ହେଲା।
କଣ କଣ
ହେଲା, ମୋ ଭଡ଼ା ପଇସା ଦେ।
କଣ
ଆଉ କିରେ, ଗାଡ଼ିଟାକୁ ଡକେଇଦେଲେ ତା ପଇସା ଦବନି?
ଗାଟା ତତେ କହିଲୁ ପା ପଳା, ଭଡ଼ା ଫଡ଼ା ହେଇପାରିବନି ଆମର। ଆମର ଆଜି ନୂଆ ବର୍ଷ ଭୋଜିଟା ଆମେ ଘରେ କରିବୁ। ଏପ୍ରିଲ 14ରେ ଆମର ନୂଆ ବର୍ଷ ମନେଇବୁ, ତୁ ଯା।
ମୁଁ କିଛି ଜାଣିନି, ମୁଁ ଭଡ଼ା ପଇସା କେୟାରଟେକରଠୁ ଆଦାୟ କରିବି। ଏ, ମୋ ପଇସା ଦେ।
ଚୁପ୍!